ଫ୍ରେଣ୍ଡସ୍, ସବୁବେଳେ ତମର ଆଉ କ୍ୟାନ୍ ଆଉ କୁଡ୍ରେ ଡାଉଟ୍ ରହୁଛି। କୋଉଥିରେ ଡାଉଟ୍ ରହୁଛି? କ୍ୟାନ୍ ଆଉ କୁଡ୍ରେ। ତ ଆଜି ଆମେ ପୁରା କ୍ୟାନ୍ ଆଉ କୁଡ୍କୁ ପୁରା ଡିଟେଲ୍ସରେ ପଢିବା, ଯେମିତି ପୁରା ତମର ସବୁଦିନ ପାଇଁ ମନେ ରହିଯିବ। ଆଉ ନା କି କେବଳ ତମର ମନେ ରହିବ, କ୍ୟାନ୍ କୁଡ୍କୁ ବ୍ୟବହାର କରିକି ତମେ ଇଂଲିଶରେ ବି କଥାବାର୍ତ୍ତା ହେଇପାରିବ। ଠିକ ଅଛି? ଗୋଟେ ଏଇଠି ୱାର୍ଡ ଲେଖୁଛି, ମନେ ରଖ, ଆବିଲିଟି। ଆବିଲିଟି ମାନେ କଣ? କ୍ଷମତା। ତ ଯେତେବେଳେ ତମର ଜଣଙ୍କର କ୍ଷମତା ପ୍ରେଜେଣ୍ଟରେ ଜାଣିବାର ଥିବ, ତମେ କ୍ୟାନ୍ ଲଗେଇବ। ଯେତେବେଳେ ଜଣଙ୍କର କ୍ଷମତା ପାଷ୍ଟରେ ଜାଣିବାର ଥିବ, କୁଡ୍ ଲଗେଇବ। ଟିକେ ଡାଉଟ୍ ଆସୁଥିବ। ପୁରା ସିଚୁଏସନ ନେଇକି ପୁରା ଡିଟେଲ୍ସରେ ପଢିବା, ଯେମିତି ତମର ସବୁଦିନ ପାଇଁ ମନେ ରହିଯିବ। ଠିକ ଅଛି? ଗୋଟେ ସିଚୁଏସନ ଦେଖିବ। ଯେତେବେଳେ ତମର ଗୋଟେ ଡାଉଟ୍ ଆସିବ ମନରେ, ଜଣେ ଗୋଟେ କାମଟା କରିପାରିବ କି ନାହିଁ, ତମେ ଆବିଲିଟି ଜାଣିବା ପାଇଁ କୋଶ୍ଚିନ୍ ପଚାରିବ, ସେତେବେଳେ ଆମେ କ୍ୟାନ୍ ଲଗେଇ କୋଶ୍ଚିନ୍ ପଚାରିବା ଆଉ ସେ କ୍ୟାନ୍ ଲଗେଇ ଉତ୍ତର ଦବ। ସିଚୁଏସନଟାକୁ ମନ ଦେଇକି ବୁଝ। ଏଇଠି ଗୋଟେ ପିଲା, ଛୋଟ ପିଲାଟେ ଠିଆ ହେଇଛି। ଠିକ ଅଛି? ଏଇଠି ଗୋଟେ କାର ଅଛି, ଏଇଠି ଗୋଟେ କାର ଅଛି। ଠିକ ଅଛି? ଏଇଠି ଗୋଟେ କାର ଅଛି ଆଉ ତମେ ଏଇଠି ପାଖରେ ଠିଆ ହେଇଛ। ତମେ ତାକୁ ଦେଖିଦେଲ, ତମ ମନରେ ଡାଉଟ୍ ଆସିବ ନା ନାହିଁ, ସେ ଏଇ କାରଟାକୁ ଚଲେଇ ପାରିବ ନା ନାହିଁ? ଯେତେବେଳେ ତମ ମନରେ ଡାଉଟ୍ ଆସିବ, ଜଣେ ଗୋଟେ କାମଟା କରିପାରିବ ନାହିଁ, ତମ ମନରେ ଡାଉଟ୍ ଆସିଲା, ତମେ କୋଶ୍ଚିନ୍ ପଚାରିବ ତା ଆବିଲିଟି ଜାଣିବା ପାଇଁ। ତ ପ୍ରେଜେଣ୍ଟରେ କ୍ୟାନ୍ ଲଗେଇକି ପଚାରିବ, ପାଷ୍ଟରେ କୁଡ୍ ଲଗେଇକି ପଚାରିବ। ତ ଏଠି ସେ ପ୍ରେଜେଣ୍ଟରେ ଅଛି, ଗୋଟେ ଛୋଟ ପିଲା ଠିଆ ହେଇଛି, ଏଠି କାରଟେ ଅଛି। ଏଇ ବଡ ଲୋକଟାର ମନରେ ଡାଉଟ୍ ଆସିବ, ସେ ଛୋଟ ପିଲାଟା କାର ଚଲେଇ ପାରିବ ନା ନାହିଁ। ସେ କଣ ପଚାରିବ ବଡ ଲୋକଟା? Can you drive? କଣ? Can you drive? ସେ ପଚାରିଲା, "Can you drive?" ଯଦି ଚଲେଇ ଜାଣିଥିବ କଣ କହିବ? "Yes, I can drive", ନହେଲେ "No, I can not drive." ଠିକ ଅଛି? ତ ପ୍ରେଜେଣ୍ଟରେ ଯେତେବେଳେ ତମର ଗୋଟେ ଡାଉଟ୍ ଆସିବ, ଜଣେ ଗୋଟେ କାମଟା କରିପାରିବ ନା ନାହିଁ, ଆଉ ତା ଆବିଲିଟି ଜାଣିବା ପାଇଁ ତମେ କୋଶ୍ଚିନ୍ ପଚାରିବ, ତ କ୍ୟାନ୍ ଲଗେଇ କୋଶ୍ଚିନ୍ ପଚାରିବ। ଆଉ ଗୋଟେ ଏକ୍ଜାମ୍ପଲ ନଉଛି, ଯେମିତି ତମର ପୁରା ମନେ ରହିଯିବ। ଠିକ ଅଛି? ମନ ଦେଇକି ଦେଖ। ଏଇଟା ଗୋଟେ ଗଛ। ଏଇଟା କଣ? ଏଇଟା ଗୋଟେ ଗଛ। ଏଇଠି ଗୋଟେ ବ୍ରାଞ୍ଚ ତାର ହେଇଛି, ବ୍ରାଞ୍ଚ ମାନେ ଶାଖା। ଏଇଠି ଗୋଟେ ଲୋକ, ଏଇଠି ଗୋଟେ ପିଲାଟେ ଠିଆ ହେଇଛି। ଠିକ ଅଛି? ଏଇଠି ଗୋଟେ ପିଲାଟେ ଠିଆ ହେଇଛି, ତମେ ଏଠି ତଳେ ଠିଆ ହେଇଛ। ଠିକ ଅଛି? ସେ ଡେଇଁବା ପାଇଁ ପୁରା ରେଡି ହେଇକି ଅଛି କି ଏଇ ଛୋଟ ପିଲାଟା। ତମେ ଦେଖିଦେଲ, ତମ ମନରେ ଡାଉଟ୍ ଆସିବ, ସେଠି ଡେଇଁ ପାରିବ ନା ନାହିଁ, ଯଦି ପଡିଯିବ, ତା ଗୋଡ ଭାଙ୍ଗିଯିବ। ତମ ମନରେ ଆସିବ ଡାଉଟ୍। ତମେ ତା ଆବିଲିଟି ଜାଣିବା ପାଇଁ ଏବେ କୋଶ୍ଚିନ୍ ପଚାରିବ। ତମ ମନରେ ଆସିଲା ଡାଉଟ୍, ତମର ଆବିଲିଟି ଜାଣିବା ପାଇଁ ଏବେ ତମେ ତାଙ୍କ ଆବିଲିଟି ଜାଣିବା ପାଇଁ ଚେଷ୍ଟା କରିବ। କାହାର? ଏ ଯୋଉ ପିଲାଟା ଅଛି, ସେ ଡେଇଁ ପାରିବ ନା ନାହିଁ। ତମ ମନରେ ଆସିଲା କଣ? ତମ ମନରେ ଆସିଲା ଡାଉଟ୍। ତମେ ନା ଆବିଲିଟି ଜାଣିବ କାହାର? ଏ ପିଲାଟାର, ସେ ଡେଇଁ ପାରିବ କି ନାହିଁ। ତମେ କଣ ପଚାରିବ ତାହେଲେ? କ୍ୟାନ୍ ଲଗେଇ ପଚାରିବ ପ୍ରେଜେଣ୍ଟରେ। Can you jump? Can you jump ଗଛରୁ, ଅଫ୍ ଦ ଟ୍ରି। ଠିକ ଅଛି? ଅଫ୍ଟା କେମିତି ଲାଗିଲା? ଏଟା ପ୍ରିପୋଜିସନ ଚାପ୍ଟରରେ ଆମେ ପଢିବା, ତ ଛାଡ଼ିଦିଅ। Can you jump off the tree? ଠିକ ଅଛି? ଯେତେବେଳେ ଜଣଙ୍କର ଆବିଲିଟି ଆମର ଜାଣିବାର ଅଛି, ଆବିଲିଟି କେତେବେଳେ ଜାଣିବାର ଅଛି? ଯେତେବେଳେ ଆମ ମନକୁ ଡାଉଟ୍ ଆସିବ, ଜଣେ ଗୋଟେ କାମଟା କରିପାରିବ ନା ନାହିଁ, ସେତେବେଳେ ଆମ ମନକୁ ଡାଉଟ୍ ଆସିବ, ଆମେ କୋଶ୍ଚିନ୍ ପଚାରିବା। କଣ ପଚାରିବା? କୋଶ୍ଚିନ୍ ପଚାରିବା। କୋଶ୍ଚିନ୍ କଣ ଲଗେଇ ପଚାରିବା? କ୍ୟାନ୍ ଲଗେଇକି ପଚାରିବା। ସେଇଠି ଆମ ମନରେ ଡାଉଟ୍ ଆସିଲା, ପିଲାଟା ଏଇଟା ଡେଇଁ ପାରିବ କି ନାହିଁ, ଗୋଟେ କାମଟା କରିପାରିବ ନାହିଁ, ଏ ଲୋକ ମନରେ ଡାଉଟ୍ ଆସିଲା। ଡାଉଟ୍ ଆସିଲେ ସେ ତା ଆବିଲିଟି ଜାଣିବା ପାଇଁ କଣ ଲଗେଇ କୋଶ୍ଚିନ୍ ପଚାରିବ? ପ୍ରେଜେଣ୍ଟରେ କ୍ୟାନ୍ ଲଗେଇ କୋଶ୍ଚିନ୍ ପଚାରିବ। ସେ କଣ ପଚାରିଲା? Can you jump off the tree? ସେ ଯଦି ପିଲାଟା ଉତ୍ତର ହଁରେ ଦେଇପାରିବ, ନାଇଁରେ ବି ଦେଇପାରିବ। Yes, I can jump off the tree, ନହେଲେ I can't jump off the tree. ଗୋଟେ ଉତ୍ତର ଲେଖିଦେଉଛି। ପିଲାଟା ମନେକର ହଁରେ ଉତ୍ତର ଦେଲା, କଣ ଦେବ? Yes, I can jump off the tree. ଠିକ ଅଛି? ତ ଏଇଭଳିଆ ଉତ୍ତର ଦବ। ଠିକ ଅଛି? ତମେ କ୍ୟାନ୍ଟା କୋଉଠି ଲାଗେ ବୁଝିଗଲ। ଯେତେବେଳେ ତମ ମନରେ ଡାଉଟ୍ ଆସିବ, ଜଣେ ଗୋଟେ କାମ କରିପାରିବ କି ନାହିଁ, ଆଉ ତା ଆବିଲିଟି, ସେଇ ଆବିଲିଟିଟା ଜାଣିବା ପାଇଁ ତମେ କୋଶ୍ଚିନ୍ ପଚାରିବ ପ୍ରେଜେଣ୍ଟରେ, ତମେ କ୍ୟାନ୍ ଲଗେଇକି ପଚାରିବ। ଠିକ ଅଛି? ହେଲେ କୁଡ୍ କେତେବେଳେ ଲଗେଇବ? ଦେଖ, ମନ ଦେଇକି ଶୁଣ। କିଛି ନାହିଁ, କିଛି ନାହିଁ, ତ ଖାଲି ଗୋଟେ ଥର ଭଲସେ ବୁଝିଯାଅ, ତାକୁ ତମେ ବୁଝିପାରିବ ଆଉ କେବେ ବି ଭୁଲିବନି, ଆଉ ତାକୁ ଇଂଲିଶ କହିବାରେ ବି ତମେ ବ୍ୟବହାର କରିପାରିବ। ଠିକ ଅଛି? ମନ ଦେଇକି ସମସ୍ତେ ଶୁଣିବ। କୁଡ୍ଟା ଯେତେବେଳେ ତମର ପାଷ୍ଟ ବିଷୟରେ ଜଣଙ୍କ ଆବିଲିଟି ପଚାରିବାର ଅଛି। ଠିକ ଅଛି? ମନେକର ଗୋଟେ ପିଲା ଏଠି ସବୁବେଳେ ସେ ଛାତ ଉପରେ ଶୁଏ। ଠିକ ଅଛି? କୋଉଠି ଶୁଏ? ଛାତ ଉପରେ ଶୁଏ। ଛାତ ଉପରେ ଶୁଏ। କାଲି ଜୋରରେ ବର୍ଷା ହେଇଛି। କଣ ହେଇଛି? କାଲି ଜୋରରେ ବର୍ଷା ହେଇଛି। ଏଇଠି ତମେ ଅଛ, କାଲି ଜୋରରେ ବର୍ଷା ହେଇଛି। ତାପରେ ପୁଣି ଆଜି ଆସିଲେ, ତମେ ଦି ଜଣ ଦେଖା ହେଲ, ଦି ଜଣ ଦେଖା ହେଲ। ତ କିଏ ସବୁବେଳେ ଦିନ ଛାତରେ ଶୁଏ? ବି ସବୁବେଳେ ଛାତରେ ଶୁଏ। ଏ ଜାଣିଛି କାଲି ଜୋରରେ ବର୍ଷା ହେଇଛି। ଏ ମନରେ ଆସିବ ଡାଉଟ୍।
କ'ଣ ଡାଉଟ୍ ଆସିବ? କାଲି ତ ଜୋରେ ବର୍ଷା ହଉଥିଲା, ସେ କାଲି ଛାତ ଉପରେ ଶୋଇପାରିଲେ ନା ନାହିଁ? ଆସିଗଲା ତା ମନରେ ଡାଉଟ୍। ସେଟା ଡାଉଟଟା କେତେବେଳେ? କାଲି ଥିଲା, ପାଷ୍ଟରେ ଥିଲା। ତ ସେଇଠି ତା ଆବିଲିଟି ଜାଣିବା ପାଇଁ ତାକୁ କୋଶ୍ଚିନ୍ ପଚାରିବ, ତୁ କାଲି ଛାତ ଉପରେ ଶୋଇପାରିଲୁ? କାହିଁକିନା ମନରେ ଆସିଲା ଡାଉଟ୍, ସେ କାଲି ସେ କାମଟାକୁ କରିପାରିଲା ନା ନାହିଁ। ତ ଏବେ ସେ ପଚାରିବ, କାଲି ତୁ ଛାତ ଉପରେ ଶୋଇପାରିଲୁ? ତା ଆବିଲିଟି ଜାଣିବା ପାଇଁ ସେ କୋଶ୍ଚିନ୍ ପଚାରିଲା। ତ କ'ଣ ଲଗେଇ ପଚାରିବ? Can ଲଗେଇବନି, ପାଷ୍ଟ ବିଷୟରେ could. Could you sleep on the roof yesterday? ସେ ହଁ ରେ ଆଉ ନାହିଁରେ ବି ଉତ୍ତର ଦେଇପାରିବ। ମନେକର ହଁ ଉତ୍ତର ଦବ, କ'ଣ ଦବ? Yes, I could sleep. ହଁ, ମୁଁ ଶୋଇପାରିଲି। ନହେଲେ ନା, ମୁଁ ଶୋଇପାରିଲିନି, No, I could not sleep. ଠିକ ଅଛି, ଏଇଭଳି ଉତ୍ତର ଦବ। ଆଉ ଗୋଟେ ନବା, ଆଉ ଗୋଟେ ଏକ୍ଜାମ୍ପଲ ନଉଛି କୁଡର, ପୁରା ଡିଟେଲ୍ସ ତମର କ୍ଲିୟର ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ ନଉଛି, ପୁରା ତମର ପୁରା କ୍ଲିୟର ହେଇଯିବ। ଆଉ ମନ ଦେଇକି ସମସ୍ତେ ଶୁଣିବ, ପୁରା କ୍ଲିୟର ହେଇଯିବ, ଟିକେ ବି ଡାଉଟ ରହିବନି କହୁଛି, ଟିକେ ବି ଡାଉଟ ରହିବନି। ଏ ଏକ୍ଜାମ୍ପଲଟା ନଉଛି, ଠିକ ଅଛି। ମନେକର କାଲି ଜଣଙ୍କର କାଲି ଏ ଖଣ୍ଡିଆ ହେଇଥିଲା, ତା ଗୋଡ ଖଣ୍ଡିଆ ହେଇଯାଇଥିଲା। କାଲି ଏର ବି ଟୁର୍ଣ୍ଣାମେଣ୍ଟ ଥିଲା। ସେ ଖଣ୍ଡିଆ ହେଇଯାଇଥିଲା ବୋଲି କିଏ ଜାଣିଛି? ବି ଜାଣିଛି। କିଏ ଜାଣିଛି? ବି ଜାଣିଛି ଖଣ୍ଡିଆ ହେଇଯାଇଥିଲା ବୋଲି। ତ କାଲି କଥା କାଲି ଗଲା, ତାର କାଲି ମ୍ୟାଚ୍ ଥିଲା। ବି ବି ଜାଣିଛି କାଲି ତାର ମ୍ୟାଚ୍ ଥିଲା, ତା ଗୋଡ ଖଣ୍ଡିଆ ହେଇଯାଇଥିଲା। ତ କାଲି ଗଲା, ସେ ଆଜି ଦେଖା ହେଲେ। ଦେଖା ହେଲେ ବି ମନରେ ଆସିଲା ଡାଉଟ। କାହା ମନରେ ଆସିଲା ଡାଉଟ? ବି ମନରେ ଆସିଲା ଡାଉଟ। ତା କାଲି ଗୋଡ ଖଣ୍ଡିଆ ହେଇଥିଲା, ସେ ଖେଳି ପାରିଲା ନା ନାହିଁ, ତା ମନରେ ଆସିଲା ଡାଉଟ। ଡାଉଟ ଆସିଲା, ସେ ନା ତା ଆବିଲିଟି ଜାଣିବା ପାଇଁ କୋଶ୍ଚିନ୍ ପଚାରିବ। କିନ୍ତୁ କୋଉ ସମୟରେ କୋଶ୍ଚିନ୍ ପଚାରିବ? ପାଷ୍ଟରେ। ସେ କାଲି ଖେଳି ପାରିଲା ନା ନାହିଁ। ଯେତେବେଳେ ତା ମନରେ ଡାଉଟ ଆସିବ ଆଉ ପ୍ରେଜେଣ୍ଟରେ ଜାଣିବାକୁ ଚାହୁଁଥିବ, can ଲଗେଇ ପଚାରିବ। ଆଉ ପାଷ୍ଟ ବିଷୟରେ ଜାଣିବାକୁ ଚାହୁଁଥିବ, could ଲଗେଇ ପଚାରିବ। ତ ସେଠି କୋଉ ବିଷୟରେ ଜାଣିବାକୁ ଚାହୁଁଛି? Could. Past ବିଷୟରେ ଜାଣିବାକୁ ଚାହୁଁଛି, କାଲି ସେ ଖେଳି ପାରିଲା ନା ନାହିଁ, ତ ସେ କଣ ଲଗେଇ କୋଶ୍ଚିନ୍ ପଚାରିବ? Could. Could you play yesterday? Could you play yesterday? ସେ ହଁ କି ନାହିଁରେ ଉତ୍ତର ଦେଇପାରିବ। ତ ହଁ ଦବ, କଣ କହିବ? Yes, I could play yesterday, play yesterday. ନହେଲେ No, I could not play yesterday. ଠିକ ଅଛି, ଏଇଭଳି ତମେ କଣ୍ଟିନ୍ୟୁ କରିବ ଏଇଟାକୁ। ମନେ ଅଛି? ବୁଝିପାରିଲ? Can କୋଉଠି ଲାଗେ ଆଉ could କୋଉଠି ଲାଗେ ବୁଝିଗଲ? ତ ଆଉ ଦିଟା ଖଣ୍ଡେ ଏକ୍ଜାମ୍ପଲ ନବା, ଯେମିତି ପୁରା ତମର ମନେ ରହିଯିବ। ଠିକ ଅଛି, ଆଉ ଦିଟା ଖଣ୍ଡେ ଏକ୍ଜାମ୍ପଲ ନବା, ଯେମିତି ପୁରା ତମର ମନେ ରହିଯିବ। ଏଇଟା ଗୋଟେ କଣ? ଏଇଟା ଗୋଟେ ନଦୀ। ଏଇଟା ଗୋଟେ କଣ? ନଦୀ। ପ୍ରେଜେଣ୍ଟ କଥା କହୁଛି। ପ୍ରେଜେଣ୍ଟରେ ଦି ଜଣ ପିଲା ଠିଆ ହେଇଛନ୍ତି, ଠିକ ଅଛି। ଦି ଜଣ ପିଲା ଠିଆ ହେଇଛନ୍ତି। ଆ ନାଁ ଦେଇଦବ ଏ, ଆ ନାଁ ଦେଇଦବ ବି। ନଦୀରେ ବହୁତ ପାଣି ଅଛି। ବି କହିଲା ମୁଁ ପହଁରିବି। କିଏ କହିଲା ପହଁରିବି? ବି କହିଲା ମୁଁ ପହଁରିବି, ସୁଇମ୍ କରିବି। କିଏ କହିଲା? ବି କହିଲା। ଏ ମନରେ ଆସିଗଲା ଡାଉଟ, ସେ ପହଁରି ପାରିବ କି ନାହିଁ, ଏତେ ପାଣି ଅଛି। ପ୍ରେଜେଣ୍ଟରେ ତା ମନରେ ଡାଉଟ ଆସିଲା, ସେ ଆବିଲିଟି ଜାଣିବା ପାଇଁ କୋଶ୍ଚିନ୍ ପଚାରିବ। ପ୍ରେଜେଣ୍ଟରେ ଜାଣିବା ପାଇଁ କଣ ଲଗେଇ କୋଶ୍ଚିନ୍ ପଚାରିବ? Can. Can you swim? ତ ସେ ଯଦି ହଁ କରିବ, ହଁରେ ଉତ୍ତର ଦେଇପାରିବ, ନାଇଁରେ ଉତ୍ତର ଦେଇପାରିବ। Yes, I can swim. ହଁ, ମୁଁ ପହଁରି ପାରିବି। No, I can't swim. ମୁଁ ପହଁରି ପାରିବିନି। ଠିକ ଅଛି। ତ ପ୍ରେଜେଣ୍ଟରେ ଯେତେବେଳେ ତମର ମନରେ ଡାଉଟ ଆସିବ ଜଣେ ଗୋଟେ କାମଟା କରିପାରିବ କି ନାହିଁ, ଆଉ ତାଙ୍କ ସେଇ ଆବିଲିଟିଟା ଜାଣିବା ପାଇଁ ତମେ କୋଶ୍ଚିନ୍ ପଚାରିବ, ତାହେଲେ can ଲଗେଇ ପଚାରିବ। ଆଉ ପାଷ୍ଟ ହେଲେ କଣ ଲଗେଇ ପଚାରିବ? Could ଲଗେଇ ପଚାରିବ। ତ ଏଇଠି ମୁଁ ତମକୁ ଗୋଟେ କୋଶ୍ଚିନ୍ ଦଉଛି, ଏଇଟା ତମେ କମେଣ୍ଟ ବକ୍ସରେ ଲେଖିବ ଆଉ ଉତ୍ତର କଣ ହବ। ପ୍ରେଜେଣ୍ଟରେ ଏଇ କୋଶ୍ଚିନ୍ ମୁଁ ପ୍ରେଜେଣ୍ଟରେ ପଚାରୁଛି। କୋଉଥିରେ? ପ୍ରେଜେଣ୍ଟରେ। ପ୍ରେଜେଣ୍ଟରେ ଦି ଜଣ ସାଙ୍ଗ ଠିଆ ହେଇଛନ୍ତି। ଗୋଟେ ବଡ ଗଛ ଅଛି। କଣ? ଗୋଟେ ବଡ ଗଛ ଅଛି। ବି କହିଲା ମୁଁ ଚଢିବି। ଏ ମନରେ ଆସିଲା ଡାଉଟ, ସେ ଚଢି ପାରିବ କି ନାହିଁ। ତାହେଲେ ସେ କଣ ପଚାରିବ? ମୁଁ ଓଡ଼ିଆଟା କହିଦେଉଛି, ତୁମେ ଗଛ ଚଢି ପାରିବ କି? ତା ଇଂଲିଶଟା କଣ ହବ ତମେ କହିବ। ଓଡ଼ିଆଟା ମୁଁ ଲେଖିଦଉଛି, ତୁମେ ଗଛ ଚଢି ପାରିବ କି? ଆର ଇଂଲିଶଟା କଣ ହବ ତମେ ଗୋଟେ ଥର ଲେଖିଦିଅ। ତମେ ଲେଖିଦେଲ ମାନେ ତମର ମୁଁ ବୁଝିଛି ଯେ ତମର ହେଇଗଲା। ଠିକ ଅଛି। ତ ଏଇ ଗୋଟାକ ଉତ୍ତର ତମେ ଲେଖିବ, ତୁମେ ଗଛ ଚଢି ପାରିବ କି? କଣ ହବ?
ତମେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ। ଯାହାର ଭୁଲ ହବ ମୁଁ ଠିକ କରିଦେବି, ଯାହାର ଠିକ ହବ ଗୋଟେ ଲାଇକ୍ ଦେଇଦେବି। ଠିକ ଅଛି,